ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତଠୁ ନେଇକି ଗାଁ ପର୍ଯ୍ୟନ୍ତ ଲୋକ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଗୋଟିଏ ବି ପ୍ରତିଶ୍ରୁତି ଯାହା ଦେଇଥିଲେ ତାକୁ ପୂରଣ କରିନାହାନ୍ତି ଏବଂ କରିବେ ବି କେମିତି? ଯେଉଁ ସରକାରର ଆରମ୍ଭ କେନ୍ଦ୍ରରେ ମିଛରୁ ହେଇଛି। କେନ୍ଦ୍ରରେ ତାଙ୍କର ତିନିଥର ସରକାର ହେଲାଣି, ସେଠି କ'ଣ କହିଥିଲେ? ସରକାର ଆସିଲେ ଆମେ 2 କୋଟି ଚାକିରି ବର୍ଷକୁ ଦେବୁ, ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ ଫରେନ୍ରୁ ଫଣ୍ଡ, ଏବଂ ସିଏ ସବୁ କଥା ଭୁଲିଗଲେ। ଏବଂ ବର୍ତ୍ତମାନ ମଧ୍ୟ ଆଗାମୀ 10 ବର୍ଷର ଭବିଷ୍ୟତ କଥା କହିକି ଇଏ ସରକାର, ମୋହନ ବାବୁଙ୍କର ସରକାର ଦେଖାଉଛି ଆଗାମୀ 10 ବର୍ଷ ପରେ ବିକଶିତ ଓଡ଼ିଶା ହେଇଯିବ। ଓଡ଼ିଆ ଅସ୍ମିତା କଥା କହିକି ଏ ସରକାରକୁ ଆସିଲେ ଏବଂ ଓଡ଼ିଆ ଅସ୍ମିତାର କ'ଣ ପ୍ରଭାବ ରଖିଛନ୍ତି, କ'ଣ ମାନ ସମ୍ମାନ ରଖିଛନ୍ତି, ଆଜି ଖାଲି ଓଡ଼ିଶାବାସୀ ନୁହେଁ, ସାରା ଦେଶ ଦେଖୁଛି, ଜାଣୁଛି ଏବଂ ଝୁରୁଛି ମଧ୍ୟ ନବୀନ ବାବୁଙ୍କର ନେତୃତ୍ୱକୁ, ନବୀନ ବାବୁଙ୍କର ଲିଡରସିପକୁ।